Subscribe to our channel and press the bell icon for more videos on cancer care.
ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ହେଲା ତିନି ପ୍ରକାର: ସର୍ଜରୀ, କେମୋଥେରାପି ଏବଂ ରେଡ଼ିଓଥେରାପି। ତ ଯଦି ପେସେଣ୍ଟ ବହୁତ ଆରମ୍ଭ ଅବସ୍ଥାରେ ଆମ ପାଖକୁ ଆସୁଛି, ତାହେଲେ ଆମେ କେବଳ ସର୍ଜରୀ କରୁଛୁ। ଯଦି ଟିକିଏ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି, ତାହେଲେ କେମୋଥେରାପି ଏବଂ ସର୍ଜରୀ ଏବଂ କେମୋଥେରାପି। ଆଉ ଯଦି ଆଉ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖକୁ ଆସେ, ତେବେ ତିନିଟା ଯାକ ଟ୍ରିଟମେଣ୍ଟ ତାଙ୍କୁ ଦରକାର ପଡ଼େ, ଯେମିତିକା କି ସର୍ଜରୀ, କେମୋଥେରାପି ଏବଂ ରେଡ଼ିଓଥେରାପି। ଆମର ଇଣ୍ଡିଆରେ ବା ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଲେଟ୍ ଷ୍ଟେଜ୍ରେ ହିଁ ପ୍ରେଜେଣ୍ଟ କରନ୍ତି। ସେଇଥିପାଇଁ ସମସ୍ତଙ୍କୁ କେମୋଥେରାପି, ରେଡ଼ିଓଥେରାପି, ସର୍ଜରୀ ସହିତ ସମସ୍ତଙ୍କୁ ଦରକାର ପଡ଼େ। ତ ରେଡ଼ିଓଥେରାପି ଦେବା ଚେଷ୍ଟ ୱାଲ୍କୁ ବା ଚେଷ୍ଟ ରେଡ଼ିଏସନ୍ ଦେବା ଟିକେ ଡିଫିକଲ୍ଟ ପ୍ରୋସିଡ଼ିଓର। କାହିଁକି ନା ୟୁଜୁଆଲି ସେ ପାଖରେ ଲଙ୍ଗସ୍ ରହୁଛି, ହାର୍ଟ ରହୁଛି, ସ୍ପାଇନାଲ୍ କର୍ଡ଼ ରହୁଛି, ଏମାନେ ସବୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ତ ଏମାନଙ୍କୁ ବି ତା ସହିତ ଚେଷ୍ଟ ୱାଲ୍କୁ ରେଡ଼ିଏସନ୍ ଦେଲାବେଳେ ଏଇସବୁ ଅର୍ଗାନ୍ ବି ତା ଦେହରେ ରେଡ଼ିଏସନ୍ ପାଇଯାଉଛନ୍ତି। ତ ସେଥିପାଇଁ ଆମେ କ'ଣ ଚାହୁଁଛୁ ନା କେବଳ ସେ ଟାର୍ଗେଟେଡ଼ ଏରିଆକୁ ରେଡ଼ିଏସନ୍ ଦେବାକୁ ଚାହୁଁଛୁ ଏବଂ ତା ସହିତ ହାର୍ଟ ଆଉ ଲଙ୍ଗସକୁ ଆମେ ରେଡ଼ିଏସନ୍ କେମିତି ନ ଦେବୁ ତା ପାଇଁ ଚେଷ୍ଟା କରୁଛୁ। ତ ସେଥିପାଇଁ ଆକୁରେଟ୍ ମେସିନ୍ ଦରକାର, ଆଡ଼ଭାନ୍ସ ମେସିନ୍ ଦରକାର। ଆମର ଯେଉଁ କାର୍ସିନୋଭା ହସ୍ପିଟାଲରେ ଯେଉଁ ହାଲସିଅନ୍ ମେସିନ୍ ଯେଉଁ ଅଛି, ସେଥିରେ ଆମେ ଆକୁରେଟଲି ସେଇ ଜାଗାକୁ ରେଡ଼ିଏସନ୍ ଦେଇପାରୁଛୁ ଏବଂ ହାର୍ଟ ଲଙ୍ଗସକୁ କମ୍ପ୍ଲିଟଲି ସେଭ୍ କରିପାରୁଛୁ।
Subscribe to our channel and press the bell icon for more videos on cancer care.